ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଉତ୍କଳମଣିଙ୍କ ଗ୍ରାଣ୍ଡସନ୍ ଶ୍ରୀ ଧୀରେନ୍ଦ୍ର ଦାସ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଣାମ। ସୁଆଣ୍ଡୋର ଜନ ସାଧାରଣଙ୍କୁ ମୋର ପ୍ରଣାମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସତୀଘର ବିକାଶ କରାଯାଇଛି, ମ୍ୟୁଜିୟମ କରାଯାଇଛି। ଲୋକେଶ୍ୱର ଦେବଙ୍କ ମନ୍ଦିର ସୁନ୍ଦର ଭାବରେ କରାଯାଇଛି। ଉତ୍କଳମଣିଙ୍କ ବିରାଟ ଷ୍ଟାଚ୍ୟୁ କରାଯାଇଛି। ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡୋର ଜନସାଧାରଣ ଏ ପବିତ୍ର ଭୂମି ସୁଆଣ୍ଡୋକୁ ମୋର ପ୍ରଣାମ। ସୁଆଣ୍ଡୋର ଜନ ସାଧାରଣଙ୍କୁ ମୋର ପ୍ରଣାମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡୋକୁ।
ଅଛନ୍ତି ଆମର ଆଡିସନାଲ ଚିଫ ସେକ୍ରେଟାରୀ, ଆମର ଜିଲ୍ଲାପାଳ ଏବଂ ସର୍ବୋପରି ଯିଏ ଇଏ ମାଟିକି 20 ଥରରୁ ଉର୍ଦ୍ଧ୍ୱ ଆସିଛନ୍ତି, ଯିଏ ଆଜି ନିଜର ଆଜି ଯେଉଁ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁଆଣ୍ଡୋ ଗ୍ରାମ ଆଜି ଯେଭଳି ଭାବରେ ଉନ୍ନତିକରଣ ହେଉଛନ୍ତି, ସିଏ ହେଉଛନ୍ତି ଆମର 5ଟି ସଚିବ ବି କେ କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କ ଉଦ୍ୟମ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି। ବନ୍ଧୁଗଣ, ମୁଁ ବେଶୀ ସମୟ ନାହିଁ, ମୁଁ ଖାଲି ଦୁଇ ତିନୋଟି କଥା କହିବି। ଆଜି ସମଗ୍ର ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ସେଥିପାଇଁ ଆଜି ଯେତେବେଳେ ବି ମୁଁ ବିଧାୟକ ହେଇଛି, ସେତେବେଳେ ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଫଟୋକୁ ମାରି ଆପଣଙ୍କ ଘରେ ଘରେ ପହଞ୍ଚି ଆପଣମାନେ ମୋତେ ବିଧାୟକ କରିଥିଲେ। ଆଜି ସେଇ ଦିନଠୁ ମୁଁ ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲି, ଏଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଆପଣମାନେ ଦେଖୁଥିବେ, ସରକାର ପରେ ସରକାର ଯାଇଛି, ବିଧାୟକ ପରେ ବିଧାୟକ ଯାଇଛନ୍ତି, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ନାଁରେ ଆରମ୍ଭ କରିଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଜି ସମ୍ପୂର୍ଣ୍ଣ ରୂପେ ଆଜି ସମ୍ପୂର୍ଣ୍ଣ ହେଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଷାଠିଘର ଆଜି ଜନ୍ମସ୍ଥାନ ଏବଂ ପାଇପାରିବି। ଏବଂ ମୁଁ କୃତଜ୍ଞତା ସ୍କୁଲ ଯେହେତୁ ଭିତ୍ତି ପ୍ରସ୍ତର ନାହିଁ, ଯୋଉଠିକି ସେକେଣ୍ଡ ଫେଜରେ ଆଜି ସ୍କୁଲ ଗୁଡ଼ିକ ହାଇଟେକ୍ ରୂପାନ୍ତର କରିବା କଷ୍ଟ ହେଉଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଯୋଉଠି ଆଜି ଆପଣମାନେ ଦେଖୁଥିବେ, ଆଜି ମା ମାନେ ଆସିଛନ୍ତି, ଇଏ ପଡ଼ିଆରେ ଯେତିକି ଲୋକ, ପଡ଼ିଆ ବାହାରେ ଆଉ ସେତିକି ଲୋକ, ଯୋଉଠି ଖାଇବା ଜାଗାରେ ମଧ୍ୟ ଯାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିଳାମାନଙ୍କର ଯିଏ ସଚିବ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଆଜି କିଛି ଦିନ ତଳେ ଖବର କାଗଜରେ ଟିଭିରେ ଆପଣମାନେ ଦେଖୁଥିବେ, ଆଜି ମହିଳାମାନଙ୍କୁ 15ଟି ବିଭାଗର ଆଜି ଦାୟିତ୍ୱ ଦିଆଯାଉଛି, ଯେଉଁଥିପାଇଁ ଭାରତ ବର୍ଷ ଭିତରେ ଓଡ଼ିଶାର ମହିଳା ଆଜି ସତ୍ୟବାଦୀର ଭାର୍ଗବୀ ନଦୀର ହେଉଛି 82 କୋଟି ଟଙ୍କା, କିନ୍ତୁ ବିଳମ୍ବ।
ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଆସନରେ ତାଙ୍କର ଉଦ୍ବୋଧନ ରଖିବେ।
ତେଜି ଆସିନି? ବାଇରନି? ଆମେ ଏ ଭିତରକୁ ଯିବାନି କାହିଁକି? କଣ ପାଇଁ? ଏଇଟା ଆମ ବୁଗ କିଆରି, ଆମେ ଯିବୁ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ
ଆମ ବିଲ ବା ଅଛି। ଆମେ ଯିବୁ।
ବିଲ ତ ସବୁ ପଡ଼ିଆରେ ଯାଇଛି।
ସତ୍ୟବାଦୀର ସୁଆଣ୍ଡୋ।
ସବୁ ମୁଗ ଚକାଟି ଚାଲ।
ଶ୍ରୀଯୁକ୍ତ ପାଣ୍ଡିଆନଜୀ ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ, ଏହାକୁ ଏକ ଆକର୍ଷଣୀୟ ଐତିହାସିକ ଓ ସାଂସ୍କୃତିକ ସ୍ଥଳରେ ପରିଣତ କରିବେ, ସେଥିପାଇଁ ସ୍ୱପ୍ନ ଦେଖିଥିଲେ। ଏହି ପୀଠର ବିକାଶ ପାଇଁ ସୁଆଣ୍ଡୋ ଅଞ୍ଚଳବାସୀ
ଉତ୍କଳମଣିଙ୍କର ପୌତ୍ର ଏବଂ ପୌତ୍ରୀ ସେମାନେ ଏ ବଂଶ ପରମ୍ପରାରେ
ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଏହି କବିତା ପାଠ କରିବା ମାତ୍ରେ ଯେଉଁ ମହାପୁରୁଷଙ୍କର ଚେହେରା ଆପେ ଆପେ ଆଖି ଆଗକୁ ଆସିଯାଏ, ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କ ଜୀବନର ପ୍ରତି କ୍ଷଣ ଥିଲା ଉତ୍କଳ ପାଇଁ ଉତ୍ସର୍ଗୀକୃତ। ଗୋପବନ୍ଧୁ ଆଜି ନାହାନ୍ତି ସତ, ହେଲେ ତାଙ୍କୁ ଭୁଲି ନାହିଁ ଓଡ଼ିଶା କିମ୍ବା ଭୁଲି ନାହାନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରାଣର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 5T ଅବଲମ୍ବନରେ ସେହି ଜଗତଜନ୍ମ ପୁରୁଷଙ୍କ ସେବା, ତ୍ୟାଗ, ଆଦର୍ଶ ଆଉ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏକାଧିକ ଐତିହାସିକ ପଦକ୍ଷେପ। ସୁଆଣ୍ଡୋରେ ଥିବା ତାଙ୍କର ପୈତୃକ ଗୃହକୁ ନବୀକରଣ କରାଯିବା ସହିତ ଏହାକୁ ରୂପାନ୍ତରିତ କରାଯାଇଛି ଏକ ସ୍ମାରକ ସଂଗ୍ରହାଳୟ ଭାବରେ। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅନୁମୋଦନ କ୍ରମେ ଏହି କାର୍ଯ୍ୟ କରିବା ପାଇଁ 25 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେଇଛନ୍ତି। ଯୁକ୍ତ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ରର ପରିଚାଳନା କରିବେ ସ୍ଥାନୀୟ ଅଞ୍ଚଳର ମିଶନ ଶକ୍ତି ଗୋଷ୍ଠୀ। ସୁଆଣ୍ଡୋକୁ ଯିବା ଲାଗି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏକ 6 କିଲୋମିଟର ବିଶିଷ୍ଟ ରାସ୍ତା। ଗ୍ରାମର ପ୍ରବେଶ ପଥକୁ ରୂପାନ୍ତରିତ କରାଯାଇଛି ଏଠାରେ ଆରାଇଭାଲ ପ୍ଲାଜା କମ୍ ପର୍ଯ୍ୟଟକ କେନ୍ଦ୍ର ଭାବରେ। ଗାଁ ଦାଣ୍ଡକୁ ଆଲୋକୀକରଣ କରାଯିବା ସହିତ ବାତ୍ୟାକୁ ଆଖି ଆଗରେ ରଖି ସମଗ୍ର ଗ୍ରାମରେ ଭୂତଳ ବିଦ୍ୟୁତ କେବୁଲ ବିଛାଯାଇଛି। ସ୍ଥାନୀୟ ଲୋକମାନଙ୍କର ସାମାଜିକ
ଚାଲି ଯାଉଥିଲେ, ପୁଣି ଫେରିକି ଆସି ସୁଆଣ୍ଡୋରେ ପହଞ୍ଚିଲେ। ବର୍ତ୍ତମାନ ଆଖି ଖୋଲିକିରି ଦେଖୁଛନ୍ତି ଥିଲା ସୁଆଣ୍ଡୋ କ'ଣ, ଆଜି ହେଇଛି କ'ଣ। ତାହା ସମ୍ଭବ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯୋଗୁଁ।
ଓଡ଼ିଶା କହିବ ଯେ ସୁଆଣ୍ଡୋକୁ ନବୀନ ବାବୁ ବଦଳାଇ ଦେଇଛନ୍ତି। ସୁଆଣ୍ଡୋର ନୂଆ ରୂପରେଖ ସୃଷ୍ଟି ହେଇଛି।
ସୁଆଣ୍ଡୋରେ ସମ୍ପନ୍ନ ହୋଇଥିବା ନବୀକରଣ ତଥା ବିକଶିତ କାର୍ଯ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସର୍ବୋଚ୍ଚ ବଳିଦାନ ପାଇଁ ହେବ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏ ଜାତି ଚିରଦିନ ଲାଗି ଉତ୍କଳମଣିଙ୍କ ତ୍ୟାଗ ବଳିଦାନ ନିକଟରେ ଋଣୀ। ଏହା ହିଁ ପ୍ରକାର
ଆଉ ନାରୀମାନଙ୍କୁ ସେ ବେଶୀ ଭଲ ପାଉଛନ୍ତି ଯେ।
କଣ କହୁଛୁ?
ଆଉ ନହେଲେ ମନକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ନୁହଁ ନା ବିନା ସୁଧରେ। ଧନ୍ୟ ହେଇଯାଉନି ଆଉ କଣ?
କେମିତି ତାଙ୍କ ଇଏରେ ଉଠେଇବେ ନା? ନା ଗଲେ ଉପରକୁ ଛୋଟ।
ଏପର୍ଯ୍ୟନ୍ତ ଇଏ ହେଇନି, ଡୋର ବନ୍ଦ କରିନାହାନ୍ତି।
ଖାଇକି ଆସିବ ଘରୁ।
ଖାଇବା କଣ?
ଯାଆନ୍ତୁ, ସଇଲା ତ।
ସଇଲା ତ, ଆଉ ପାଟି କଲେ କଣ ହବ?
ନବୀନ ବାବୁ ବସି ପାରିଲନି ଆଉ।
ତମେ ଦେଖିଲ ଜେଗାକୁ ଆଇଲା, ଆଉ କଣ କାହିଁ ପାଟି ତୁଣ୍ଡ କଲା?
ନବୀନ ବାବୁ ନ ଆସନ୍ତୁ, ତମେ ଚକୁଳି ନ ଦେଖ।
ଆଉ ବସିଥିଲେ, ଛିଟି ପଡ଼ିଥିଲେ ଯୋଉ ଦେଖିଲୁ କି?
ଆଉ ସେଠି ପଡ଼ିଥିଲା।
ଆମେ ଯୋଉ ଶୁଭ ଦେଇଥିଲେ, ଇଏ ବ୍ରିଜ ହେଲା। ଦେଖ, ସେ ଧଳା, ସେ ଧଳା ବାଲା କରୁଛନ୍ତି।
ଆଉ ବସି ବସି ସେ ଖରା କେତେ
ଆଉ ବସି ହବ? ଆଉ ବସି ହବ?
ଉଠିଲା, ଉଠିଲା, ଉଠିଲା।
ସେ କଣ କଲା ଲୋକ
ଉଠିଲା, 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 ଉଠିଲା।
କେତେ ଘଣ୍ଟା କାମ ହେଲା?
ଅଧଘଣ୍ଟାର କାମ।
6 ମାସ।
ଉଠିଲା ଉଠିଲା ଉଠିଲା। ହରିବୋଲ, ହୁଳହୁଳି ପକାଅ। ହଁ, ବସିଗଲଣି, ଏନେ ଉଠିବ ଆଉ। ଦେଖିନ ନା? ଆମେ ଦେଖିଛୁ, କହିଲା ବେଳେ ଦେଖିଛୁ, ଆଇଲା ବେଳେ ଦେଖିଛୁ। ଆମେ ତ ଆଇଲୁ 8ଟାରେ। 11ଟାରେ କଥା, 11ଟାରେ ଆଇଲା ଆଉ ତାଙ୍କର 5 ମିନିଟ୍ ଏପଟ ସେପଟ ହବ। 11ଟା ମାନେ 11ଟା। କିଛି ନାହିଁ।
ହେ ବୁଲା।
ଚାଲିଲା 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 ଚାଲିଲା।
ଇଏ ଚାଲିଲା, ଇଏ ଚାଲିଲା, ଇଏ ବୁଲିଲା, ସେ ବୁଲିଲା।
ଇଏ ବୁଲିଲା।
ଗୋଟେ ଆଗ ମୋର ଛିଡ଼ା ହେଇଗଲା, ଏମିତି ବୁଲୁଥିଲା ଭାଇ ଦେଖିଲେ ନୋଟ ଟିକେ ମାଟି ଏକଦମ ଇଏ ହେଇଗଲା।
ଆଉ ନାରୀମାନଙ୍କୁ ସେ ବେଶୀ ଭଲ ପାଉଛନ୍ତି ଯେ।
କଣ କହୁଛୁ?
ଆଉ ତାହେଲେ ମନକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ନୁହଁ ନା ବିନା ସୁଧରେ।
ସେ ଯୋଉ
ଭଲ ହେଇଯାଉନି ଆଉ କଣ?
ଇଏ କେମିତି ତାଙ୍କ ଇଏରେ ଉଠେଇବେ ନା? ନା ଗଲେ ଉପରକୁ ଫଟୋ।
ଏପର୍ଯ୍ୟନ୍ତ ଇଏ ହେଇନି, ଡୋର ବନ୍ଦ କରିନାହାନ୍ତି।
ଚାରିଟା ସକାଳୁ।
ଇଏ ଖାଇକି ଆସିବ ଘରୁ, 11ଟା ଖାଇବ।
ଖାଇବା କଣ? ହଉ, କାହିଁ ପାଟି କରୁଛ?
ଯାଆନ୍ତୁ, ସଇଲା ତ ଆଉ କଣ?
ସଇଲା ତ, ଆଉ ପାଟି କଲେ କଣ ହବ?
ନବୀନ ବାବୁ ବସି ପାରିଲନି ଆଉ।
ତମେ ତ ଦେଖିଲ, ଜେଗାକୁ ଆଇଲା, ଆଉ କଣ? କାହିଁ ପାଟି ତୁଣ୍ଡ କଲା ଲାଭ?
ନବୀନ ବାବୁ ନ ଆସନ୍ତୁ, ତମେ ଚକରି ନ ଦେଖ।
ଆଉ ବର୍ଷରେ ଛିଟି ପଡ଼ିଥିଲେ ଯୋଉ ଦେଖିଲୁ?
ଆଉ ସେଠି ପଡ଼ିଥିଲା।
ଆମେ ଯୋଉ ଶୁଭ ଦେଇଥିଲେ, ଇଏ ବ୍ରିଜ ହେଲା ଦେଖ, ସେ ଧଳା, ସେ ଧଳା ବାଲା କରିଥିଲେ।
ଆଉ ବସି ବସି ସେ ଖରା କେତେ ହେଇଛି।
ଆଉ ବସି ହବ? ଆଉ ବସି ହବ ନା।